ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁଲାଇ 2025 କିପରି ରହିବ। ମକର ରାଶିର ମାସିକିଆ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ଜୁଲାଇ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବାର ସକ୍ଷମ ହେବେ, ଏହା ସହିତ ଅଶୁଭ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ମକର ରାଶିର ରାଶିଧିପତି ହେଉଛନ୍ତି ଶନି। ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ହେଉଛନ୍ତି ଶନି, ଦ୍ୱିତୀୟରେ ରାହୁ, ପଞ୍ଚମରେ ଶୁକ୍ର, ଷଷ୍ଠ ଭାବରେ ବିରାଜମାନ ସୂର୍ଯ୍ୟ, ସପ୍ତମ ଭାବରେ ବିରାଜମାନ ବୁଧ ଏବଂ ଆପଣଙ୍କ ଅଷ୍ଟମ ଭାଗରେ ବିରାଜମାନ ଅଛନ୍ତି କେତୁ ଏବଂ ମଙ୍ଗଳ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏହି ଜୁଲାଇ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େ ସାତ ଚାଲିଥିଲା, ତାହା ମଧ୍ୟ ସମାପ୍ତ ହୋଇସାରିଛି। ତେବେ ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ପଞ୍ଚମ ଭାବରେ ଅଧିପତି ଶୁକ୍ର ପଞ୍ଚମ ଭାବରେ ଅଛନ୍ତି ଏବଂ ଆପଣଙ୍କ ନବମ ଭାବରେ ଅଧିପତି ବୁଧ ମଧ୍ୟ କେନ୍ଦ୍ରର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତେଣୁ ଜୁଲାଇ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଭଲ ରହିବ, କାରଣ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିବା, ଯାହାଫଳରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ରହିବ। ରାଶିଠାରୁ ତୃତୀୟ ଭାବରେ ଶନିଠାରୁ ଗୋଚର ଗୃହରେ ବହୁତ ଶୁଭ ମାନନ୍ତି, ତ ସ୍ୱାସ୍ଥ୍ୟର ଆପଣଙ୍କର ବହୁତ ଭଲ ରହିବ। କେବଳ ରାହୁ ଆପଣଙ୍କର ତୃତୀୟ ଭାବ ଥିବା ହେତୁ ଏବଂ ମଙ୍ଗଳ ଅଷ୍ଟମ ଭାବରେ ଥିବା କାରଣରୁ ଆପଣଙ୍କର ଟିକେ ଡେଣ୍ଟାଲ ଇସ୍ୟୁ ଦେଖାଦେବ, ଦାନ୍ତ ବିନ୍ଧା ଭଳି ସମସ୍ୟା ଦେଖାଦେବ, ଥ୍ରୋଟ୍ ଇନଫେକ୍ସନ୍, ଆଲର୍ଜି ଏଭଳି କିଛି ଛୋଟମୋଟ ସମସ୍ୟା ଦେଖାଦେବ। ତ ଏହିସବୁ ପ୍ରତି ଆପଣ ଟିକେ ସତର୍କ ରହିବେ। ଏହା ବ୍ୟତୀତ କିଛି ଗଭୀର ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାଠପଢ଼ା କିପରି ରହିବ, ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ରହିବ ଏଇ ଜୁଲାଇ 2025, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏଇ ଜୁଲାଇ ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହେଉଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି, ତ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ମଜବୁତ ସ୍ଥିତିରେ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ତୃତୀୟ ଭାବରେ ରହି ଆପଣଙ୍କ ତୃତୀୟ ଭାବକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କ ପଞ୍ଚମ ଭାବଟି ବହୁତ ଷ୍ଟ୍ରଙ୍ଗ ରହୁଛି। ତେଣୁ ନିଶ୍ଚିତ ଭାବରେ ଜୁଲାଇ ମାସଟି ଆପଣଙ୍କ ପାଠପଢ଼ା ସ୍ଥିତି ବହୁତ ଭଲ ରହିବ। ପାଠପଢ଼ାରେ ରିଲେଟେଡ଼୍ ଆପଣ ଯାହା ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଇ ଜୁଲାଇ ମାସରେ ନେଇପାରିବେ। ଆପଣ ଯଦି ଜୁଲାଇ ମାସରେ କିଛି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କୋଚିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଭଲ ହେବ, ଆପଣ କରି ବି ପାରିବେ। ଏହା ବ୍ୟତୀତ ଯଦି ଏଇ ଜୁଲାଇ ମାସରେ କିଛି ଏକ୍ଜାମ୍ ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ମଧ୍ୟ ପ୍ରେମର ଭାବ, ଆପଣଙ୍କ ସନ୍ତାନର ଭାବ। ତ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କର ଦୃଷ୍ଟି ଶୁକ୍ରଙ୍କର ଉପରେ ରହିଛି। ତ ନିଶ୍ଚିତ ଭାବରେ ପ୍ରେମର ଜୀବନ ମଧ୍ୟ ଏଇ ଜୁଲାଇ ମାସରେ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ତାଳମେଳ ବହୁତ ଭଲ ରହିବ। ଆପଣ ପରସ୍ପର ପରସ୍ପରକୁ ବୁଝିପାରିବେ। ପୂର୍ବରୁ ଯଦି ଆପଣଙ୍କ ସାଥିରେ କୌଣସି ପ୍ରକାର ସମସ୍ୟା ଥିଲା, କୌଣସି ପ୍ରକାର ମତାନ୍ତର ଲାଗି ରହିଥିଲା, ସେସବୁ କିଛିର ସମାଧାନ ହୋଇଯିବ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ପଞ୍ଚମ ଭାବ ପଞ୍ଚମ ଉପରେ ଥିବା କାରଣରୁ ସେ ଆପଣଙ୍କ ମଧ୍ୟରେ ଯାହା ବି କିଛି ଥିଲା, ସେସବୁ କିଛି ଠିକ୍ କରିଦେବେ।
ଅର୍ଥାତ୍ ଜୁଲାଇ ମାସରେ ପ୍ରେମ ଜୀବନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହେଇଥାଏ ଆପଣଙ୍କର ବୈବାହିକ ଜୀବନ ଭାବ, ଆପଣଙ୍କ ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବରେ ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତିଦିନରେ ନିଜର ରାଶି ପରିବର୍ତ୍ତନ କରିଥାଏ। ତେବେ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ବୁଧ। ତେବେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନର ଦୁଇଟି ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି। ପ୍ରଥମ, ଆପଣଙ୍କୁ ନିଜ ବିଷୟରେ ଧୈର୍ଯ୍ୟ ରଖିବା ଉଚିତ ଏବଂ ଧୈର୍ଯ୍ୟର ସହିତ ଆପଣଙ୍କ ଜୀବନସାଥୀଙ୍କ ସହିତ କଥା ହେବାର ଅଛି, କାରଣ ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ଅଧିକ ରହିବ। ଆପଣ ବାଣୀ ଉପରେ ଆପଣଙ୍କ ସଂଯମତା ରହିବ ନାହିଁ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବ ଉପରେ ରହୁଛି ଏବଂ ଆପଣ ଦ୍ୱିତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ହଠାତ୍ ଏମିତି କିଛି କହିବେ ଯାହାଫଳରେ ବହୁତ ଛୋଟ ଘଟଣା ବି ବହୁତ ବଡ଼ ଆକାର ନେଇଯିବ। କାରଣ ପ୍ରଥମତଃ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ରହୁଛି, ପୁଣି ଶନିଙ୍କ ଉପରେ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଯାହାଫଳରେ ଆପଣ କିଛି କହିବା ପୂର୍ବରୁ ନ ଭାବି ଚିନ୍ତି କହିଦେବେ ଏବଂ ପରେ ତା ଭୁଲଟି ଜାଣିବା ପରେ ଆଉ ସେତେବେଳକୁ କିଛି ବି ନଥିବ। କାରଣ ପାଟିରୁ କଥା ଖସିଗଲେ ତାହା ପୁନର୍ବାର ପାଟିକୁ ଫେରିଆସେ ନାହିଁ। ତେଣୁ ଆପଣ ଯାହା ବି କିଛି କହୁଛନ୍ତି ନା, ତା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରି କହିବା ଉଚିତ। ବୈବାହିକ ଜୀବନ ଆପଣଙ୍କ ଜୁଲାଇ ମାସରେ ଆଭରେଜ ରହିବ। କିଛି ଭଲ ବି ରହିବ, କିଛି ଖରାପ ବି ରହିବ, ମାନେ ଆଭରେଜ ଭିତରେ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବସ୍ତୁ, ଭାଗ୍ୟ, କ୍ୟାରିୟର ଆଉ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ଜୁଲାଇ ମାସରେ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ ବା ଆପଣଙ୍କ ନବମ ଭାବ ଅର୍ଥାତ୍ ଭାଗ୍ୟର ଭାବ ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଭାଗ୍ୟ ଆପଣଙ୍କର ଜୁଲାଇ ମାସରେ ଭଲ ରହିବ, କାରଣ ପ୍ରଥମେ ତ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ଶୁକ୍ର ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି, ଶନିଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହୁଛି, ଯାହାଫଳରେ ଏଇ ଜୁଲାଇ ମାସରେ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରିବ। ତେଣୁ ଭାଗ୍ୟ ସମ୍ବନ୍ଧିତ ଆପଣଙ୍କ ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ଜୁଲାଇ ମାସରେ କରିପାରିବେ। ଯଦି ଆପଣ କିଛି କିଛି କାର୍ଯ୍ୟର ଆୟୋଜନ କରୁଛନ୍ତି, ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆପଣ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆୟୋଜନ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟରର କାର୍ଯ୍ୟକ୍ଷେତ୍ର କିପରି ଭାବରେ ରହିବ। ତ ବନ୍ଧୁମାନେ, କାର୍ଯ୍ୟକ୍ଷେତ୍ରର ଆପଣଙ୍କ କୁଣ୍ଡଳୀର ଦଶମ ଭାବଟି ହେଉଛି କ୍ୟାରିୟରର ଭାବ। କାର୍ଯ୍ୟକ୍ଷେତ୍ରର ଭାବ ଆପଣଙ୍କ ଦଶମ ଭାବରେ ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ପଞ୍ଚମ ଭାବରେ ରହି ଶୁକ୍ର ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି, ଅର୍ଥାତ୍ ଏଇ ମାସଟି ଆପଣଙ୍କୁ ନିଶ୍ଚିତ ସପୋର୍ଟ କରିବ। ଆପଣ ନିଜର କ୍ୟାରିୟରରେ ଆଗକୁ ବଢ଼ିବା ଉଚିତ। କ୍ୟାରିୟରରେ ଆପଣଙ୍କୁ ମାନ ସମ୍ମାନ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। କ୍ୟାରିୟରରେ ଆପଣଙ୍କ ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ ନିଜର କ୍ୟାରିୟରରେ ଆପଣ ବଡ଼ ଆଚିଭମେଣ୍ଟ ପାଇପାରନ୍ତି। ଆପଣଙ୍କର କ୍ୟାରିୟରରେ ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଯଦି କ୍ୟାରିୟରରେ ଆପଣଙ୍କର କିଛି ଟାର୍ଗେଟ୍ ରହିଛି, ତ ଟାର୍ଗେଟ୍ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଶୁକ୍ରଙ୍କର ଭାବ ଆପଣଙ୍କର ଏକାଦଶ ଭାବ ଉପରେ ରହୁଛି। ଏକାଦଶ ଭାବଟି ହେଉଛି ଇଚ୍ଛା ପ୍ରତି ଭାବ, ଲାଭର ଭାବ। ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହେବ। ଏହା ସହିତ କ୍ୟାରିୟରରେ ଆପଣଙ୍କର ପ୍ରଫିଟ୍ ମଧ୍ୟ ହେବ। ବିଜନେସ୍ କଥା ଯଦି କହିବା, ବିଜନେସ୍ରେ ଆପଣଙ୍କୁ ଜୁଲାଇ ମାସରେ ବହୁତ ଭଲ ରହିବ, କାରଣ ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ସପ୍ତମ ଭାବରେ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ, ଡେଲି ଇନକମ୍ ଭାବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, କିନ୍ତୁ ବିଜନେସ୍ରେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟ ରଖି କରିବାକୁ ପଡ଼ିବ। ଆପଣଙ୍କର ନିଜ କ୍ରୋଧ ଉପରେ, ବାଣୀ ଉପରେ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ। ତରବରିଆ ହେଇ ଆପଣଙ୍କ ବିଜନେସ୍ରେ କିଛି ବି ଡିସିସନ୍ ନ ନିଅନ୍ତୁ, ଆଉ ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଯେତେ ପାରିବେ ଆପଣ ଟିକେ ଶାନ୍ତ ରହିବେ। ଶାନ୍ତ ରହିଲେ ଭଲ।
ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ। ଯାହା କିଛି ବି ଅଶୁଭତ୍ୱ ରହୁଛି, ତାହା କିଛି ଖଣ୍ଡନ ହୋଇଯିବ। ଆପଣଙ୍କର ବହୁତ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ଯେହେତୁ ରାଶାଧିପତି ହେଉଛନ୍ତି ଶନି, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଆଉ ହନୁମାନ ଚାଳିଶା ନିହାତି ପଢ଼ନ୍ତୁ। ଦେଖିବେ ଆପଣଙ୍କର ସବୁ ଅଶୁଭତ୍ୱ ଶୁଭ ଫଳରେ ପ୍ରାପ୍ତି ହୋଇଯିବ।